ହ୍ୟାଲୋ ଆଜ୍ଞା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଏବଂ ଜୟ ମୂଳ ନିବାସୀ। ପୁଣି ଥରେ ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲ୍କେ ମୁଇଁ ଗୋଦିବାଗ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ସେୟାର କରୁନ୍ ଏବଂ ଲୋକଙ୍କୁ ଯୋଡ଼ନ୍ତୁ। ତ ଆଜିର ବିଷୟବସ୍ତୁ ହେଉଛି ଯେ ଜାତିବାଦ ଭାରତର କେନ୍ତାକରି ତାର କାୟା ବିସ୍ତାର କରିଛେ। ଆଜିର ବିଷୟବସ୍ତୁ ହେଉଛି ଏଇଟା। ତ ଯେତେବେଲେ ଦେଖାଗଲା ଯେ ଆମକେ ଯେନ୍ 6734ଟା ଜାତିରେ ଆମକେ ଯେନ୍ ଭାଗ କରି ଦିଆ କଲା ପରେ, ଯେତେବେଲେ ଦେଖାଯାଇଛି ଯେ ଜାତିମାନେ କାଲେ ମିଶିଗଲେ ଆନ୍ଦୋଳନ ସୃଷ୍ଟି ହେବା ଗାଁ, ତ ତେଣୁକରି ସେମାନେ ବିଭିନ୍ନ ବାହାନାରେ କେନ୍ତାକରି ଜାତିମାନେ ନେଇ ମିଶି ପାରବେ, ତ ସେତାର ଚିନ୍ତା କରିଦେଲେ। ତ ଇତାନୁ ସେ ଜାତି ବଡ଼, ସେତାନୁ ସେ ଜାତି ବଡ଼, ସେତାନୁ ସେ ଜାତି ବଡ଼ କରିକିରି ଏନ୍ତାକରି ସମାଜକେ ରଖି ଦିଆଗଲା। ତ ମୋର୍ ଯେନ୍ ଫାର୍ଷ୍ଟ ଯେନ୍ ଭିଡ଼ିଓଟା ଦେଇଛେନ୍, ଆମର୍ ଜାତିବାଦର ଚିତ୍ରଣରେ ଦେଖାଯାଇଛେ ଯେ ଜାତିବାଦର ନାଁରେ ବହୁତଟେ ଝାମେଲା ହେଇଛେ ଆର୍ କେତେ କେତେ ଜାଗାରେ ସେମାନଙ୍କର ଜାତ ଯାଇଛେ ବୋଲି ଶବ ସତ୍କାର ମଧ୍ୟ କରା ନାଇଁ ଯାଇ। ତ ଆଜିର ଭିଡ଼ିଓ ହଉଛେ ଯେ ସମାଜରେ ଜାତ ଯାଏସି କେନ୍ତା କରି ଆର୍ ସେ ଜାତିଟା ସୃଷ୍ଟି କେନୁ ହେଇଛି। ତ ଦେଖୁନ୍ ଯେ ଏଇ ସମାଜରେ ଏଇ ଜାତିଟା ସୃଷ୍ଟି ହେଇଛେ ଆମର୍ ଧର୍ମରୁ, ଯେନ୍ଟାକି ଆମର୍ ତଥାକଥିତ ହିନ୍ଦୁ ଧର୍ମ ବୋଲିକିରି କୁହାଯାଉଛେ। ସେ ହିନ୍ଦୁ ଧର୍ମରେ ଏଇ ଜାତି ଶବ୍ଦର ପ୍ରୟୋଗ କରାଯାଇଛେ ଏବଂ ବିଭିନ୍ନ ଜାତି ସୃଷ୍ଟି କରାଯାଇଛେ ଏବଂ ଏ ଜାତି ଜାତି ମଧ୍ୟରେ ଉଚ୍ଚ ନୀଚ ଭେଦଭାବ ମଧ୍ୟ ରଖାଯାଇଛେ। ତ ସେ ହେଲା ସାନ ଜାତି, ସେ ହେଲା ବଡ଼ ଜାତି, ସେ ସେନେ ଖାଇଦେଲେ, ସେ ସେନେ ଯାଇକିରି ରହଲେ ବସଲେ, ଏନ୍ତାକିରି ଜାତ ମାନେ ପଲେଇ ଯାଏସି। ଏବଂ ସେ ଜାତ ଯେନ୍ ପଲେଇ ଗଲା ପରେ ସେ ତ ସେ ସମାଜରୁ ବାହାରି ଯିବାର କଥା, କିମ୍ବା ସେ ଜାତ ପଲଉଛେ ଯେ କେତେ ଦୂର ପଲଉଛେ, ତାମିଲନାଡ଼ୁ ତକ୍ କିମ୍ବା ଗୁଜୁରାଟ ପର୍ଯ୍ୟନ୍ତ ଯାଉଛେ, ସେଟା ମୁଇଁ ବି ଜାନି ନାଇଁ ପାରବା କେତେ ଦୂର ପର୍ଯ୍ୟନ୍ତ ଜାତ ପଲେଇ ଯାସି ଯେ। ଆର୍ ଆମେ ଚାହିଁଲେ ସେ ଜାତକେ ଯାଇକିରି ଫିରେଇ ଆନି ପାରମା କି ନାଇଁ? ଇଟା ଯେତେବେଲେ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛେ, ତ ସେ ଜାତିବାଦକେ ବଞ୍ଚାବାର୍ ଲାଗି ସେନେ ବି ବିହିତ ପଦକ୍ଷେପ ମାନେ କାଣା ହଉଛେ ନାଇଁ ଯେ ପଇସା ପତର ଦେଇକିରି ଦାନ ଯଜ୍ଞ ଏବଂ ପୂଜା ପତର କରବାର୍ ଦ୍ୱାରା ମଧ୍ୟ କାଣା ହଉଛେ, ଆମର ଇ ଜାତିବାଦର ନାଇଁ ଫେର୍ ଫିରି ଆସୁଛେ ଜାତିବାଦଟା। ତ ଏନ୍ତା କରି ମୁଇଁ ବର୍ତ୍ତମାନ କହମି କି ଯେ ଜାତ ଯାଏସି କେନ୍ତା କରି, ତ ଜାତ ଯାଏସି କେନ୍ କେନ୍ କାରଣରୁ ଆର୍ ଏବଂ କେନ୍ତା କରି ଜାତି ଯାଏସି। ତ ଏଇଟା ହଉଛେ ତାର ଗୋଟେ ବିଷୟ, ଯେନ୍ଟାକି ଧରାଯାଉ ଗୋଟେ ଉଚ୍ଚ ଜାତିର ଲୋକ ଯଦି ଗୋଟେ ନୀଚ ଜାତିର ଲୋକନୁ ଯଦି ମାଡ଼ ଖାଇଲା, ତାହେଲେ ସେ ତାର ଜାତ ଗଲା। ତାପରେ ଗଲା ଯେ ନିଜର ପୁଅ ହଉ କିମ୍ବା ଝିଅ ହଉ, ଯଦି ଛୋଟ ଜାତିର ଲୋକଙ୍କ ସହିତ ଯଦି ବିବାହ କଲା ବା ସେମାନେ ଯାଇକି ଲଭ୍ ମ୍ୟାରେଜ୍ କଲେ ବା ପଲା ଉଡ଼ା କଲେ, ତାହେଲେ ସେମାନଙ୍କର ଜାତି ଗଲା। ତାପରେ ଗଲା ଯେ ସମାଜ ବିରୋଧୀ ଯଦି କାମ କରି ଯାଉଛେ ବୋଲେ ନାଇଁ କାଁ, ସେଟାକେ ସମାଜରୁ ବାସନ୍ଦ କରାଯାଉଛେ। ତ ଏହି ପ୍ରକାରରେ ଜାତିଟା ପଲେଇ ଯାସି ବା ସେମାନଙ୍କର ଜାତିଟା କ୍ଷୟ ହେଇଯାସି। ତ ଇଟାକେ କାଣା କରାଯାଇଛି? ମୁଇଁ ତ ବହୁତ ଜାଗାରେ ଦେଖିଛେ, ଆମ ଲୋକାଲିଟି ଏରିଆରେ ଯେତେବେଲେ କହସନ୍ ଯେ ସେ ତାର ଜାତ ଗଲା, ସେ ତାର ଜାତ ଗଲା, କେନ୍ତା କରି ଦିଆଯାଏସି ଯେ ସେ ତାର ପୁଅ ଯଦି ଅଲଗା ଛୋଟ ଜାତି ଟୁକେଲକେ ଆଣଲା ବୋଲେ କିମ୍ବା ସେ ତାର ଟୁକେଲ ଯଦି କେନ୍ ଛୋଟ ଜାତିର ପିଲାର ସାଙ୍ଗେ ପଲାଲେ ଜାତ ଗଲା। ତ ଜାତ ଗଲା ପରେ କାଣା ହଉଛେ, ଯେନ୍ଟାକି ସମାଜରୁ ସେମାନକେ ବାଛନ୍ଦ କରି ଦିଆଯାଉଛେ। ତ ଯେନ୍ ମାନଙ୍କର ପାଖେ ଟଙ୍କା ପଇସା ଅଛେ, ସେମାନେ ପୁଣି ସେ ସମାଜରେ ମିଶି ପାରୁଛନ୍, ଆର୍ ଯେନ୍ ମାନଙ୍କର ପାଖେ ନାଇଁନ, ଯାହାକେ ଟୋଟାଲ ସମାଜରୁ ଏକା ବାସନ୍ଦ କରି ଦଉଛନ୍, ସେମାନେ ପୁଣି ଆସିକିରି ଆମର୍ SC ST ଲୋକମାନଙ୍କର ସହିତ ମିଳିମିଶିକିରି ରହୁଛନ୍। ତ ତେଣୁକରି ଆମର୍ ପାଖେ ବହୁତଟେ ଟାଇଟିଲ୍ ଦେଖବାକେ ବର୍ତ୍ତମାନ ମିଲି ଯାଉଛେ। ତ ସେଟା ହଉଛେ ଖାଲି ଇଣ୍ଟରକାଷ୍ଟ ମ୍ୟାରେଜ୍ର ଲାଗି ଏକା। ତ ତେଣୁକରି ଇ ଜାଗାରେ ଗୋଟେ ଜିନିଷଟେ ଯେ ସେ ଜାତ ଯେନ୍ ଗଲା, ସେଟାକେ କହିଦେବେ ଜାତ ଗଲା, ସେଟାକେ ଯଦି ସମାଜରୁ ବାସନ୍ଦ କରିଦେଲେ ବୋଲେ ତାର କୌଣସି କାମ ଆର୍ ନେଇଛନ୍, ତାର ସାଙ୍ଗେ କଥା ନାଇଁ ହୁଅନ୍, ସେଟାକେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ନାଇଁ କରାଯାଏ। କିନ୍ତୁ ଜାତକେ ବି ଫିରେଇ ହେସି କେନ୍ତାକରି? ଦେଖୁନ୍, ଗୋଟେ କଥାଟେ କହି ରଖୁଛେ ଯେ ଯାଗ ଯଜ୍ଞ ପୂଜା ପାର୍ବଣ ଏନ୍ତା ଯଶବିଧି ସଂସ୍କାର ହେଲା ଆମର ବ୍ରାହ୍ମଣବାଦୀ ଶୋଷଣର ଯନ୍ତ୍ର। ଆର୍ ଆମର ଯେନ୍ଟାକି ମନ୍ଦିର ତୀର୍ଥସ୍ଥାନ ଇଟା ମାନେ ହଉଛେ ଗୋଟେ ଗୋଟେ ଶୋଷଣର କାରଖାନା। ଇ ଯାଗ ଯଜ୍ଞ, ତାପରେ ଗଲା ଯେ ଜାତି ବି ଜାତିକେ ଯେନ୍ ଫାଇନ୍ଟେ ଦେଇଦେଲେ ଏବଂ ଯାଗ ଯଜ୍ଞ କରବାର୍ ଦ୍ୱାରା କିମ୍ବା ସେ ଗୋବର ପାଣି ଝିଣ୍ଟି ହେବାର ଦ୍ୱାରା କିମ୍ବା ଗଙ୍ଗାଜଳ ଯାହାକେ କି ଆମେ କହୁଛୁ, ସେ ଗଙ୍ଗାଜଳ ଝିଟି ହେବାର ଦ୍ୱାରା ପୁଣି ସେ ଜାତଟା ପୁଣି ଫିରି ଆସୁଛେ। ଏନ୍ତା କେତେଟା କେସ୍ ଆମେ ଆମର ଆଖି ସାମ୍ନାରେ ଦେଖିଛୁ। ଆର୍ କେତେକା ଜାଗାରେ କାଣା କରାଯାଏସି, ଯଦି ପୁଅ ଯଦି ନାଇଁ କାଁ ସେ ଛୋଟ ଜାତି ଟୁକେଲକେ ଯଦି ଆନିଥିବା ବୋଲେ ନାଇଁ କାଁ, ସେ ପୁଅର ଆଁଖକେ ଛିଇ ଦେବେ ଆର୍ ସେ ପିଲାର ମା ବୁଆକେ ପୁଣି ତାକର ଜାତିରେ ନେଇକିରି ସାମିଲ କରାଯାଏସି। ତ ଏଇଭଳି କୁସଂସ୍କାର ମାନେ ଆମର୍ ସମାଜରେ ରହିଯାଇଛେ। ତ ତେଣୁକରି ଗୋଟେ ଜିନିଷଟେ ରିକ୍ୱେଷ୍ଟ ଆଇଛେ ନାଇଁ କାଁ, ତେଣୁକରି ଗୋଟେ ଜିନିଷଟେ ରିକ୍ୱେଷ୍ଟ ଆଇଛେ, ଇ ଜାତିବାଦକେ ବଞ୍ଚାବାର୍ ଲାଗି ହେଲେ ସେମାନେ ଇ ସବୁ ବ୍ୟବସ୍ଥା ମାନକେ ପ୍ରୟୋଗ କରିବେ, ନହେଲେ ଜାତିବାଦକେ ବଞ୍ଚେଇ ନାଇଁ ଯାଏ। ତ ଭାରତରେ ଏତ୍କି ବର୍ଷ ପରେ କାଣା ହଉଛେ, ଯଦି ଜାତିବାଦ ବଞ୍ଚିକିରି ଯଦି ନାଇଁ ରହଲା ବୋଲେ ନାଇଁ ସମସ୍ତେ ମିଶିଯିମା, ସମସ୍ତେ ମିଶିଗଲା ସେ ବ୍ରାହ୍ମଣବାଦୀ ଚିନ୍ତାଧାରାଟା ଠେସ୍ ପହବା ଏବଂ ସେ ଲୋକମାନେ ଭୁକେ ମରିଯିବେ। ତ ତେଣୁକରି ଇଟାକେ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛେ, ଇଟାକେ ପ୍ରାକ୍ଟିସ୍ କରାଯାଉଛେ ଆମର ସମାଜରେ, ଆର୍ ଜାତିବାଦକେ ବଞ୍ଚେଇକିରି ରଖାଯାଉଛେ। ତ ଦେଖାଯାଉଛେ ଏଇ ଜାଗାରେ ଧରାଯାଉ ଜଣେ ପାପ କର୍ମ କରିଛେ, ସେ କେନ୍ତା କରି ଲୁଟା ଯାଉଛେ ଯେ ଦେଖୁନ୍ ଗୋଟେ ଜିନିଷଟେ ଯେ ବ୍ରାହ୍ମଣକେ ଦାନ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହେସି, ତ ତେଣୁକରି ବ୍ରାହ୍ମଣକେ ଦାନ ଦେବେ ତ ସେତେକରି ଶୋଷଣ ହେବେ ଆମ ଲୋକ। ଆର୍ ଗୋଟେ ବି ଶୁଣିଛେନ୍ ଯେ ବୃକ୍ଷ ବିବାହ ଦ୍ୱାରା ଧନ ଅର୍ଜନ ମିଲ୍ସି, ଇଟା ବି ଗୋଟେ ଶୋଷଣ ଆଏ। ତାପରେ ଗଲା ଯେ ଆର୍ ଗୋଟେ ଜିନିଷଟେ ମୁଇଁ ଦେଖିଛେ ଆମର ସମାଜର କୁସଂସ୍କାର ଯେନ୍ଟା କାଣା, ବେଙ୍ଗ ଯଦି ବିହା କରିଦେଲେ ବର୍ଷା ନାଇଁ ହେବାର୍, ବେଙ୍ଗ ବିବାହ କରାଇବା ଦ୍ୱାରା ବର୍ଷା ହେବା, ଅତ୍ୟଧିକ ବର୍ଷା ହେଇଯାଉଛେ, ବେଙ୍ଗମାନଙ୍କର ଛାଡ଼ପତ୍ର କରିଦେଲେ ବର୍ଷାଟା କମିଯିବା। ତାପରେ ଗଲା ଯେ ପ୍ରାୟଶ୍ଚିତ କରବାର୍ ନାଁରେ ଶୋଷଣ କରାଯାଉଛେ। ତାପରେ ଗଙ୍ଗାଜଲକେ ବର୍ତ୍ତମାନ ଧାର୍ମିକ ବେପାର କରାଯାଉଛେ। ଏଇଟା ହଉଛେ ତଥାକଥିତ ଆମର ହିନ୍ଦୁ ଧର୍ମରେ ଏସବୁ ଜିନିଷ ଚାଲିଛେ। ତ ପ୍ରାୟଶ୍ଚିତ କରାବାରେ କେନ୍ତା, ଧରାଯାଉ ଜଣେ ପାପ କର୍ମ କରିଛେ, ତ ସେ ପାପ କର୍ମ ଯେନ୍ କରିଛେ ସେଟାକେ କେନ୍ତା କରି ପ୍ରାୟଶ୍ଚିତ କରାମା? ତ ଇ ଦେଖୁନ୍, ସେଟାକେ ପୂଜା ପର୍ବଣ ଦ୍ୱାରା ପ୍ରାୟଶ୍ଚିତ କରାହେବା। ମନ୍ଦିର ମସଜିଦ ଇଟା ମାନକେ ଯେନ୍ ଦାନ ଦକ୍ଷିଣା ଏବଂ ଯେନ୍ ଲୋକଙ୍କୁ ଖାଇବାର ବ୍ୟବସ୍ଥା ଦେଇଦେଲା, ସତରେ କ'ଣ ପ୍ରାୟଶ୍ଚିତ ହେଇଯାଏ କି ନାଇଁ? ଯଦି ଧରାଯାଉ ଆମେ କୌଣସି ପାପ କରିଛୁଁ, ପୁଣ୍ୟ କରିବା ଦ୍ୱାରା କାମ କର୍ମା, ଏନ୍ତା ଦାନ ଦକ୍ଷିଣା ପୂଜା ପର୍ବଣୀ ଦ୍ୱାରା କେବେ ବି ପ୍ରାୟଶ୍ଚିତ କରାଯାଇ ନାଇପାରେ। ତ ଇ ହିସାବରେ ଆଜି ଆମର ଦେଶରେ ଜାତିବାଦ ବଞ୍ଚି ରହିଛେ, ଆର୍ ଯଦ୍ୱାରା କି ଆମର ଉତ୍ତରପ୍ରଦେଶରେ ଦେଖିପାରୁଛନ୍ କେନ୍ତା ଘଟଣା ମାନେ ହେଇପାରୁଛେ। ସେ ଜାଗାରେ ପୁଣି ସେ ଠାକୁରମାନେ ଆସିକି ରେପିଷ୍ଟ ମାନକେ ସମର୍ଥନ ବି କରୁଛନ୍। ତ ଇନୁ ଜାତିବାଦର ଚିତ୍ରଣ ଜଣାଯାଉଛେ। ପୁଣି କହୁଛନ୍ କି ଯେ ଆମେ ଭାଇ ଭାଇ ବୋଲିକିରି। ଯଦି ଆମେ ଭାଇ ଭାଇ ହେଲା ବୋଲେ ଆସ ଆମର ଗୁଣା ପଡ଼ା ଯେ ଯଦି ଜାତି ନାଇଁନ ବୋଲିକିରି ଭାବୁଛ ଆର୍ ଆମର ଭାଇମାନେ ବୋଲୁଛ, ତ ଟୋଟାଲ ଗୁଣାପଡ଼ା ମାନକେ କାଁ ହେଲା ଯେ ସେପାରେଟ୍ କରିକି ରଖିଦେଇଛ? ଘାସିପଡ଼ା ମାନକେ ଟୋଟାଲ ସେପାରେଟ୍, ଚମାରପଡ଼ା ମାନକେ ଟୋଟାଲ ସେପାରେଟ୍ କରିଦେଇଛ। ଯଦି ଜାତିବାଦ ନାଇଁନ ବୋଲେ ଆସ ତମେ ଆମର ଇ ପାଖେ ରହ, ଆମର ସାଙ୍ଗେ ରହ, ରହା ବସା କର ଆର୍ ବ୍ୟବହାର କର, ତାପରେ ଆମେ ଜାନ୍ମା ଯେ ଇ ଜିନିଷ ଆର୍ ନାଇଁନ ବୋଲିକିରି, ଆର୍ ଆମେ ସେ ହିସାବରେ ଯିମା। ଆଉ ବର୍ତ୍ତମାନ ଆମେ ଜାତିକେ ମାରିକିରି ଆମେ ଗୋଟେ ସୁସ୍ଥ ସମୃଦ୍ଧ ସମାଜ ଗଠନ କର୍ମା। ଠିକ୍ ଅଛେ, ଏତ୍କି କହିକି ରଖୁଛେ। ଜୟ ଭୀମ।